श्रद्धा और आद्या की जोड़ी।
ଚାଲନ୍ତୁ ସାଙ୍ଗମାନେ, ଫ୍ରିଜ୍ ଦେଖିବା। ଆଜି ଫ୍ରିଜ୍ କ୍ଲିନ୍ କରିବା। ଫ୍ରିଜ୍ ଦେଖନ୍ତୁ କେମିତି ଭରା ହେଇଛି। ଆଦେହରୁ ମୁଁ କାଢ଼ିଦେଲି ସବୁ। ଫ୍ରିଜ୍ ଉପରେ ଦେଖନ୍ତୁ, ଆଦେହରେ ବି ଭରା ହେଇଛି। ଆକ୍ଚୁଆଲି ଏ ଯେଉଁ କ୍ୟାନ୍ ଦେଖୁଛନ୍ତି ନା, ଆଦେହରେ ଯେଉଁ ସୁଇଟ୍ କର୍ନ କହନ୍ତି ନା, ସେ କର୍ଣ୍ଣର କ୍ୟାନ୍ ଗୁଡ଼ା, ମକାର, ସେଗୁଡ଼ା ଆଣିଥିଲି ଯେ, ହେଲେ ସେ ଡବା କ'ଣ ଖୋଲୁନି, ଟିଣ ଡବା କ'ଣ। ଉପରେ ଆଇସ୍କ୍ରିମ୍ ଦେଖ, ଚୁଙ୍ଗୁଡ଼ି ମାଛ, ଏ ତ ସବୁ ଉପରେ ଭରା ହେଇଛି। ଉପରେ କ୍ଲିନ୍ ଅଛି, ମୁଁ ଭିତରଟା ଟିକେ କ୍ଲିନ୍ କରିବି। ଦେଖନ୍ତୁ, ଆଧ୍ୟାର ବାର୍ଥଡ଼େ ଥିଲା ନା, ସେଥିରେ ସବୁ ସାମାନ ପଶିଥିଲା। ପୁରା ଫ୍ରିଜ୍ ପୁରା ଖରାପ ହେଇକିରି ଅଛି। କ୍ଲିନ୍ କରିବି। କାଲି ଶନିବାର ପରିବା ଆସିବ। ଦେଖ, ଆଧ୍ୟାର ବର୍ଥଡ଼େରେ କେକ୍ ଆସିଥିଲା, ସେ କେକ୍ ଏମିତି ମାନେ ଥୁଆ ହେଇଛି, କେହି ଖାଇନାହାନ୍ତି। ଭାବୁଛି ଫୋପାଡ଼ି ଦେବି। ଆଉ କେକ୍ ତ ଆଧ୍ୟା ଖାଉନି କି ପିଣ୍ଟୁ ଖାଉନି, ମୁଁ ବି ଖାଉନି, ତ କ'ଣ ହେବ? ଆଉ ଏ ଦୁଇଟା ବକ୍ସ ମୁଁ କାଢ଼ି ଦେଇଛି। ଆଦେହରେ ଗୋଟେ ଅରେଞ୍ଜ ଅଛି, ଆଉ ଆକୁ ଧୋଇବିନି। ଆଉ ଇଏ ସବଜିଟା ଆକୁ ମୁଁ ଧୋଇକିରି ଉପରେ ଥୋଇ ଦେଇଛି। ବାକି ଏବେ କ୍ଲିନ୍ କରିବି। ଆଉ ଚାଲନ୍ତୁ, ଆଜି ଫ୍ରିଜ୍ ସଫା କରିବା। ଦେଖନ୍ତୁ, ଇଏ ଟମାଟର ଏତିକି ଥିଲା, ଆଉ କିଛି ପରିବା ପତ୍ର ନାହିଁ। ଆଉ ପରିବା ଆସିବ। ତ ଫ୍ରିଜ୍ ଓଇ କ'ଣ କହନ୍ତି, ତା ଡୋର୍ ଗୁଡ଼ା କ୍ଲିନ୍ ଅଛି। ଡୋରରେ ବେଶୀ କିଛି ଗନ୍ଧା ହେଇନି, ଯାହା ହେଇଛି ଏଇ ଫ୍ରିଜ୍ରେ। ଏଇଆକୁ ଟିକେ ସଫାସୁତୁରା କରିବା। ଆଉ ଇଏ ସବଜି ଯେଉଁ ସବୁ ପଶେ, ତାକୁ ସବୁ ଧୁଆ ହେବ। ଆଉ ଦେଖନ୍ତୁ, ଆ ଭିତରେ କ'ଣ ଅଛି? କ୍ୟାପ୍ସିକମ୍ ଅଛି, କରିଦେବା। ଏ ଦେଖନ୍ତୁ, ଦହି, ଏ ଯେଉଁ କ'ଣ ତାକୁ କୁହନ୍ତି, ନଡ଼ିଆ ପାଣି, ନଡ଼ିଆ ପାଣି ଗୁଡ଼ା ଥୁଆ ହେଇଛି। ଇଏ ବନେଇଥିଲି ମୁଁ ମେୟୋନିଜ୍ ଆଧ୍ୟା ପାଇଁ। ଦେଖନ୍ତୁ, ଅରେଞ୍ଜ ଜୁସ୍। ଆଉ ଇଏ କେବେଠାରୁ ପିଣ୍ଟୁ ରଖିଛି କେଜାଣି, ଫୋପଡ଼ା ହେବ। ଆଉ ଭିତରେ ସବୁ ପଶି ପଛପଟେ ରହିଯାଉଛି ନା, ଆଗ ଯାକ ୟୁଜ୍ ହେଇଯାଉଛି। ତଳେ ରଖିକିରି ଉପରଟା କ୍ଲିନ୍ କରିଦେଇକି ଆଗ ଯାକ ରଖିଦେବି। ଏସବୁ ଭିନେଗାର, ଆକୁ ମୁଁ ଘରେ ବନେଇଥିଲି ମିଠା ଚଟନି। ବହୁତ ପୁରା କଚଡ଼ା। ସେମିତି ଏମିତି ଖାଲି ଥାକ ଥାକ ଖାଲି ସଫା କରିଦେବା କଥା, ନହେଲେ ଏମାନଙ୍କ ଫ୍ରିଜ୍ ମୋତେ ଜଣା ବି ନାହିଁ। ଚାଲନ୍ତୁ, ପୋଛିଦେଲି, ଏବେ ରଖିଦେବା। ପଛପଟରେ ନା ଯେଉଁଗୁଡ଼ା ସବୁ ରେୟାର ୟୁଜ୍ ହେଉଛି, ସେଗୁଡ଼ା ସବୁ ରଖିଦେବା। ଭିନେଗାର, ଏସବୁ ଏତେ ରେୟାର ୟୁଜ୍ ହେଉଛି, ଏତେ ୟୁଜ୍ ହେଉନି, ତ ସେଥିପାଇଁ ପଛରେ ରଖିଦେବା। ଆଉ ଅଛି ଏଇ ଯେଉଁ ଭୃଷଙ୍ଗ ପତ୍ର। ଇଏ ଦେଖନ୍ତୁ, କ'ଣ କହିଲେ, ଜୁସ୍। Orange juice. ଆ ଭିତରେ ଦେଖନ୍ତୁ, କ'ଣ କହିଲେ, ପୁଦିନା ପତ୍ର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜି ହେଲା ଶୁକ୍ରବାର, ତ କାଲି ଶନିବାର, କାଲି ଆମର ପରିବା ଆସିବ। ତ ପରିବା ସରିଯାଇଛି, ପରିବା ନାହିଁ କିଛି। ତ ମୁଁ ଭାବିଲି ଫ୍ରିଜ୍ଟା ଆଧ୍ୟା ବାର୍ଥଡ଼େରେ ବହୁତ ଗନ୍ଦା ହେଇଯାଇଥିଲା, ସବୁ ଜିନିଷ ବଳିଥିଲା, ମାନେ ପୂରେଇଥିଲୁ ଫ୍ରିଜ୍ରେ, ତ ଖରାପ ହେଇଯାଇଥିଲା। ତ ମୁଁ ଭାବିଲି ଫ୍ରିଜ୍ଟା ସଫା କରିଦେବି। ଆଗେ କ'ଣ କଲି ନା, ଦୁଇଟା ତାକ ତ ମାନେ ଉପର ଥାକଟା ସଫା କରି ରଖି ସାରିଲିଣି, ତା ମଝି ଥାକଟା ବି ସଫା କରିସାରିଲିଣି। ଆଉ ଇଏ ତଳଟା ମୁଁ ଆକ୍ଚୁଆଲି କପଡ଼ାରେ ସଫା କରିଥିଲି, ତ ଟିକେ ନାରୁ ଟାଣିଦେଲି, ମୋତେ ଜଣାଗଲା ଯେ ଏଇଟା ଖୋଲି ଯାଉଛି ବୋଲି। ତ ମୁଁ ତାକୁ ଖୋଲିକିରି ଭଲକିରି ପାଣିରେ ଧୋଇ ଆଣିଲି। ଏଇଟା ହିଁ ବେଶୀ ଖରାପ ହେଇଥିଲା। ଆଉ ତା'ର ଗୋଟେ ଗ୍ଲାସ୍ ଥିଲା, ତାକୁ ବି ଧୋଇ ଆଣିଲି। ଆଉ ଏ ଗ୍ଲାସ୍ଟା କେମିତି ଫିଟିଙ୍ଗ ହେବ ମୁଁ ଆଉ ଜାଣିପାରିଲିନି, ଆଉ ସେମିତି ଧୀରେ କିନି ତା ଉପରେ ରଖିଦେଇଛି। ପିଣ୍ଟୁ ଆସିଲେ ତାକୁ କହିବି, ସେ କେମିତି ଫିଟ୍ କରିଦେବ, ମୁଁ ଜାଣିପାରିଲିନି। ଆଉ ଏବେ ଦେଖନ୍ତୁ, ରଖିଦେଲି। ଆଉ ବାକି ଏ ଯେଉଁ ଅରେଞ୍ଜ ବାସ୍କେଟ୍ଟା ଥିଲା, ତାକୁ ରଖିଦେଲି। ଆଉ ଗୋଟେ ସବଜି ବାସ୍କେଟ୍, ତା ଦେହରେ ତ କିଛି ପରିବାପତ୍ର ନାହିଁ, ଆସିଲେ ପଶିବ। ଆଉ ସେ ବାସ୍କେଟ୍ଟା ବି ରଖିଦେଲି। ଆଉ କିଛି ଗାଜର, ଟମାଟର ଆଉ କ୍ୟାପ୍ସିକମ୍ ଥିଲା, ଅଦା ଥିଲା, ବାସ୍ ତାକୁ ସେଇଆକୁ ସବୁ ରଖିଦେଲି। ଆଉ ଆଗରୁ ନା ଫ୍ରିଜ୍ରେ ଜାଗା ନଥିଲା। ନଡ଼ିଆ ପାଣି ମୋଟେ 12ଟା ଥିଲା, ହେଲେ ଫ୍ରିଜ୍ରେ ମୋଟେ 3ଟା ଥିଲା, ବାକି ସବୁ ବାହାରେ ଥିଲା। କିନ୍ତୁ ଏବେ ସାଇଜ୍କି ରଖି ସାରିଲା ପରେ ସବୁ ଯାକ ନଡ଼ିଆ ପାଣି ବି ଭିତରେ ପଶିଗଲା।
ସବୁ ଯାକ ନଡ଼ିଆ ପାଣି ବି ଭିତରେ ପୂରେଇଦେଲି ଆଉ ରଖିଦେଲି। ଆଉ ଏବେ ନା ମୁଁ ଭଲ କରି ପୁରା ଫ୍ରିଜ୍ ସଫା କରିଦେଲି। ଆଉ ମିଶିର ବି ଆସିବା ଟାଇମ୍ ହେଇଗଲାଣି, 3ଟା ବାଜିଗଲାଣି, ଆଉ 15 ମିନିଟ୍ରେ ତାକୁ ଯିବି ଆଣିବାକୁ। ବାସ୍, ଏଇ ଥିଲା ମୋର ଆଜିର ବ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ନା ମୋ ବ୍ଲଗ୍, ଆପଣମାନେ ଯେଉଁମାନେ ସବୁ ଦେଖୁଥିବେ, ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଆପଣମାନେ ନା ଗୋଟେ ଲାଇକ୍ କରିବେ ଆଉ ସେୟାର ବି କରିବେ, ଆଉ ମାନେ ଖାସ୍ କରିକି ସବସ୍କ୍ରାଇବ୍ କରିକି ଯିବେ। ବିନା ସବସ୍କ୍ରାଇବ୍ ଦେଖିକିରି ପଳାଇବେନି, ସବସ୍କ୍ରାଇବ୍ କରିକିରି ଯିବେ। ଆଉ ମାନେ ଯେଉଁମାନେ ସବୁ ମୋ ବ୍ଲଗ୍ ଦେଖୁଛନ୍ତି ନା ମୂଳରୁ ଶେଷ ପର୍ଯ୍ୟନ୍ତ, ସେମାନଙ୍କୁ ନା ବହୁତ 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 ଧନ୍ୟବାଦ। ଆଉ ମୁଁ ଏବେ ରହିଲି, ମୁଁ ଆପଣଙ୍କ ସହିତ ମିଶିବି ମିଳିବି ଆଉ ଏକ ନୟା ଭିଡ଼ିଓରେ। ବାଏ।